ଜାଗ୍ରତ ହେଇଯାଆନ୍ତୁ ଆଜ୍ଞା, ମରିବା ପାଇଁ, ମରିବା ପାଇଁ ଆମ ସରକାର ଆମକୁ ମରିବା ପାଇଁ ତ ଇଏ ଗୋଟେ ରାକ୍ଷସ ଆଜ୍ଞା। ଆମ ଓଡ଼ିଶାରେ ସମସ୍ତଙ୍କୁ ମାରିବା ପାଇଁ ଆଜି ବି ସେଇ ପ୍ରବାସୀ ଲୋକଙ୍କ ପାଇଁ ବୋଲିକି ଆମ ଓଡ଼ିଶା ଲୋକଙ୍କୁ ମାରୁଛନ୍ତି କାହିଁକି? ଓଡ଼ିଶାବାସୀ, ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ହେଇଯାଆନ୍ତୁ ଆଜ୍ଞା, ମରିବା ପାଇଁ, ମରିବା ପାଇଁ ଆମ ସରକାର ଆମକୁ ମରିବା ପାଇଁ ଛାଡ଼ିଛି। ମରିବା ପାଇଁ ବୋଲିକି ଆମେ ତାକୁ ଜିତେଇଛୁ, ଆଉ ନହେଲେ କିଛି ନାହିଁ। ସେ ଚାହୁଁଛି ଆମ ଓଡ଼ିଶା ଲୋପ ପାଇଯାଉ। ସେ ସ୍ମାର୍ଟ ସିଟି ବନେଇବ, ସବୁ ବିଦେଶୀ ଲୋକମାନଙ୍କୁ ନେଇକି ସ୍ମାର୍ଟ ସିଟି ବନେଇବ ଆଜ୍ଞା। ସେ ସରକାର ବୋଲିକି ନୁହେଁ ଆଜ୍ଞା, ଏହା ଜାଗାରେ ଆଉ କୌଣସି ସରକାର ଥିଲେ ବି ସେ ଏଇ ସବୁ କରିଥାନ୍ତା। କିନ୍ତୁ ଭୁଲ ତ ଆମର ଯେତେ ଭୋଟର ମାନଙ୍କର ସମସ୍ତଙ୍କର ଭୁଲ ଆଜ୍ଞା। ଯେହେତୁ ଆମେ ଗୋଟେ ଏମିତି ଲୋକକୁ ଚୟନ କଲେ, ସିଏ ଆମକୁ ଆଜି ମାରିବା ଚକରେ ଅଛନ୍ତି। ଦେଖନ୍ତୁ, କିଛି ଦିନ ପୂର୍ବରୁ ସବୁ ଆଦିବାସୀ ଲୋକମାନଙ୍କୁ ଜମି ହଡ଼ପ କରି ନେଇଗଲା। ଏବେ ଦେଖନ୍ତୁ, ଭୁବନେଶ୍ୱର ଏରିଆରେ ସବୁ ମାନେ ବିଦେଶ ଲୋକ ଆସିକି ରହିବେ ବୋଲିକି ଓଡ଼ିଶା ଲୋକକୁ ଛିନଭିନ କରିଦଉଛି ଆଜ୍ଞା। ଆଉ ଏବେ ଦେଖନ୍ତୁ, କରୋନା ଭଳିଆ ଗୋଟେ ବେମାରୀ ପଳେଇ ଆସିଲାଣି। ଆମ ଓଡ଼ିଶାରେ ନ ହବ ବୋଲିକି କ'ଣ ଗ୍ୟାରେଣ୍ଟି ଅଛି ଆଜ୍ଞା, କୁହନ୍ତୁ? କିଛି ବର୍ଷ ପୂର୍ବରୁ କରୋନା ରୋଗ ଆସିଥିଲା, ସେତେବେଳେ ବି ବହୁତ ଲୋକ ମରିଛନ୍ତି ଆଜ୍ଞା। ଏଇ ପ୍ରବାସୀ ଯୋଗୁଁ ଆମ ଓଡ଼ିଶାରେ ସବୁ କରୋନା ରୋଗରେ ମରିଥିଲେ। କିନ୍ତୁ ଆଜି ବି ସେଇ ପ୍ରବାସୀ ଲୋକଙ୍କ ପାଇଁ ବୋଲିକି ଆମ ଓଡ଼ିଶା ଲୋକଙ୍କୁ ମାରୁଛନ୍ତି କାହିଁକି ଆଜ୍ଞା? ଦେଖନ୍ତୁ, ଏଇଠି ଏବେ ଦେଖନ୍ତୁ, ଗୋଟେ ନୂଆ ଭୂତାଣୁ ରୋଗ ଆସିଲା, ସେ ଆମ ଇଣ୍ଡିଆରେ ପଶି ସାରିଛି, ଆମ ବାଙ୍ଗାଲୋରରେ ହେଇସାରିଛି। ଆମ ଓଡ଼ିଶାରେ ନ ହବ ବୋଲି କ'ଣ ଗ୍ୟାରେଣ୍ଟି ଅଛି ଆଜ୍ଞା? ଆପଣମାନେ କୁହନ୍ତୁ, ଠିକ୍ କଲେ କି ଏ ସରକାର? ଠିକ୍ କଲେ କି ଏ ସରକାର? ମୁଁ ତ କହିବି ଆଜ୍ଞା, ଏ ସରକାର ଆମକୁ ମାରିବା ଚକ୍ରାନ୍ତ କରିଛି। ଓଡ଼ିଶାବାସୀ ସମସ୍ତଙ୍କୁ ଭକୁଆ ବନେଇକି ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ ମାରିବା ଚକ୍କରରେ ଅଛନ୍ତି। ପ୍ରଥମେ ବିଦେଶର ଲୋକଙ୍କୁ ଆମ ଓଡ଼ିଶାରେ ରହିବା ପାଇଁ ଜାଗା ଦେଇଛନ୍ତି, କିନ୍ତୁ ସେଇମାନଙ୍କ ଦ୍ୱାରା ଆମ ଓଡ଼ିଶାରେ ରୋଗ ବ୍ୟାପୁଛି ଆଜ୍ଞା, ଆପଣମାନେ ଜାଣୁଛନ୍ତି। ଏବେ ଦେଖନ୍ତୁ, ନୂଆ ଗୋଟେ ଭାଇରସ ଆସିଛି। ମୁଁ ତ ଏତିକି କହୁଛି ଆଜ୍ଞା, ଆପଣମାନେ ଏବେ ତ ସବୁ କିଛି ସରିଗଲାଣି ଆଜ୍ଞା। ଯେହେତୁ ଏବେ 5 ବର୍ଷ ଆମକୁ ଭୋଗିବାକୁ ପଡ଼ିବ। ଆମେମାନେ ହିଁ ତାକୁ ଭୋଟରେ ଜିତେଇଛୁ, ଆମେମାନେ ହିଁ ଦୋଷୀ। କିନ୍ତୁ ଏବେ ଆମକୁ ନିଜକୁ ସତର୍କ ରହିବାକୁ ପଡ଼ିବ, ଜାଗ୍ରତ ରହିବାକୁ ପଡ଼ିବ ଆଜ୍ଞା। ଏ ରୋଗ ସମସ୍ତଙ୍କୁ ବ୍ୟାପୁଛି ଆଜ୍ଞା। ଆମ ବାଙ୍ଗାଲୋରରେ ହେଇଛି, କର୍ଣ୍ଣାଟକରେ ହେଇଛି, ଦିଲ୍ଲୀରେ ହେଇଛି, ଆମ ଓଡ଼ିଶାରେ ନ ହବ ବୋଲିକିରି କ'ଣ ଗ୍ୟାରେଣ୍ଟି ଅଛି? ଦେଖନ୍ତୁ, ଏ ସରକାରର ମୂଳ ଉଦ୍ଦେଶ୍ୟ ହେଲା ଆମ ଓଡ଼ିଶାବାସୀଙ୍କୁ କେମିତି ମାରିବା ଚକରେ ଅଛି। ଆମ ସ୍ମାର୍ଟ ସିଟି ବନେଇବ ଆମ ଓଡ଼ିଶାଟାକୁ, କିନ୍ତୁ କ'ଣ କେମିତି ଆଜ୍ଞା କୁହନ୍ତୁ? ଏ ଓଡ଼ିଶାରେ ତ ଲୋକମାନେ ସବୁ ମରୁଛନ୍ତି ଆଜ୍ଞା, ମରିବେ ବି ଆଗକୁ। ଦେଖନ୍ତୁ, ମରିବେ। ଏବେ ମରିବା ପାଇଁ ଆପଣମାନେ ସତର୍କ ଜାଗ୍ରତ ହେଇଯାଆନ୍ତୁ ଆଜ୍ଞା। କିଏ ବଞ୍ଚିବା ପାଇଁ ଜାଗ୍ରତ ହୁଏ, କିନ୍ତୁ ମୁଁ କହୁଛି ଆଜ୍ଞା, ଦେଖନ୍ତୁ କେମିତି ବଞ୍ଚିବା ଆଜ୍ଞା କୁହନ୍ତୁ? ଏ ଲୋକମାନଙ୍କୁ ନେଇକି ଆସିକି ଆମ ଓଡ଼ିଶାରେ ରଖୁଛନ୍ତି ଆଜ୍ଞା। ଏବେ ଯୋଉ ନୂଆ ଭାଇରସ ଆସିଛି, ସମସ୍ତଙ୍କୁ ଧରୁଛି, ସମସ୍ତଙ୍କୁ ବେମାରଗ୍ରସ୍ତରେ ପକେଇବ ଆଜ୍ଞା। ଦେଖନ୍ତୁ, ଏ ବେମାର ଆମ ଓଡ଼ିଶାରେ ନ ହବ ବୋଲିକିରି କ'ଣ ଗ୍ୟାରେଣ୍ଟି ଅଛି କୁହନ୍ତୁ ବି ଆଜ୍ଞା? ଆମ ପାଖରେ ଆଉ କିଛି ଚାରା ନାହିଁ। ଆପଣମାନେ ନିଜେ ନିଜେ ସତର୍କ ରୁହନ୍ତୁ। ଏ ରୋଗକୁ କେମିତି ସାମ୍ନା କରିବେ, ଯେମିତି ଆଗରୁ ହେଇଥିଲା, 4 ବର୍ଷ ପୂର୍ବରୁ ଯେତେବେଳେ କରୋନା ହେଇଥିଲା, ସେତେବେଳେ ଯେମିତି ମୁକାବିଲା କରିଥିଲେ, ଏବେ ବି ସମସ୍ତେ ସଫାସୁତୁରା ସବୁ କିଛି ମାସ୍କ ଫାସ୍କ ସବୁ କିଛି ଲଗେଇକି ନିଜେ ନିଜେ ସେଫ୍ଟି ରଖନ୍ତୁ। ଆଉ ଏ ସରକାର ଉପରେ ଭରସା କରିବା କିଛି ଆବଶ୍ୟକ ନାହିଁ ଆଜ୍ଞା। ଦେଖନ୍ତୁ, ନିଜ ଜୀବନ ନିଜ ହାତରେ। ଆପଣମାନେ ଯଦି ସତର୍କ ନ ରହିବେ, ଆପଣମାନେ ଯଦି ସଫାସୁତୁରା ନ ରହିବେ, ଆପଣମାନେ ଯଦି ରୋଗ ବେମାର ପଡ଼ିବେ, ତ ଦେଖନ୍ତୁ, ଆମେ ଓଡ଼ିଶାରେ ସମସ୍ତେ ମରିବା ସୁନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଏବେ ଯେଉଁ ବେମାର ଆସିଛି, ସବୁ ପିଲାରୁ ବୁଢ଼ା ଯାଏ ସମସ୍ତଙ୍କୁ ଧରୁଛି ଆଜ୍ଞା। ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ। ଆଉ ବହୁତ ଆମ ବାଙ୍ଗାଲୋରରେ ହେଇଛି, ହାଇଦ୍ରାବାଦରେ ହେଇଛି ଆଜ୍ଞା, ଦିଲ୍ଲୀରେ ହେଇଛି, କର୍ଣ୍ଣାଟକରେ ହେଇଛି। ଆମ ଓଡ଼ିଶାରେ ନ ହବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆମ ସରକାର ଯେହେତୁ ବିଦେଶ ଲୋକଙ୍କୁ ସବୁ ଓଡ଼ିଶାରେ ବିସ୍ଥାପନ କଲାଣି ଆଜ୍ଞା, ଆଉ ଜୀବନ ସହିତ ସଂଘର୍ଷ କରନ୍ତୁ ଆଜ୍ଞା। ଏ ସରକାରକୁ ଭରସା କରିକି କିଛି ଲାଭ ନାହିଁ। ଏ ସରକାର ତାର ମୂଳ ଉଦ୍ଦେଶ୍ୟ ଆମ ଓଡ଼ିଶାବାସୀଙ୍କୁ ମାରିବା ପାଇଁ, ଆଉ ନହେଲେ କିଛି ନାହିଁ। ସେ ଆପଣମାନଙ୍କୁ କିଛି ବି ମୋ କଥାରେ ଖରାପ ଲାଗିଥିବ, ମୋତେ ଜରୁର କମେଣ୍ଟରେ କହିବେ। ଆଉ ଶେଷ ଯାଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗରୁ ଯେଉଁ ଭିଡ଼ିଓରେ ମୋତେ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।